ଶେଷରେ ଚେନ୍ନାଇ ସୁପର କିଙ୍ଗକୁ ମିଳିଲା ଏମ୍ଏସ୍ ଧୋନୀଙ୍କ ରିପ୍ଲେସମେଣ୍ଟ। ଅଧିନାୟକତ୍ୱ ସାଙ୍ଗକୁ ୱିକେଟ କିପିଂ ମଧ୍ୟ ଗଜବ କରୁଛନ୍ତି ଏହି ଖେଳାଳି। ଚେନ୍ନାଇ ସୁପର କିଙ୍ଗକୁ 5 ଥର ଚାମ୍ପିୟନ କରାଇଥିବା ଏମ୍ଏସ୍ ଧୋନୀଙ୍କ ରିଟାୟାରମେଣ୍ଟ ଖବର ଲଗାତାର ସାମ୍ନାକୁ ଆସୁଛି। ସିଏସ୍କେ ଦଳକୁ ବହୁତ ଦିନରୁ ଧୋନୀଙ୍କ ରିପ୍ଲେସମେଣ୍ଟ ଦରକାର ହେଉଛି। ଏମିତିରେ ଏକ କିମ୍ବଦନ୍ତୀ ଖେଳାଳି ଏମ୍ଏସ୍ ଧୋନୀଙ୍କ ରିପ୍ଲେସମେଣ୍ଟ ଆକାରରେ ଚୟନ ହୋଇଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର କ୍ରିସ୍ ଶ୍ରୀକାନ୍ତ ସଞ୍ଜୁ ସାମସନଙ୍କୁ ଚେନ୍ନାଇ ସୁପର କିଙ୍ଗରେ ଏମ୍ଏସ୍ ଧୋନୀଙ୍କ ଉତ୍ତରାଧିକାରୀ ବୋଲି କହିଛନ୍ତି। ଏକ ରିପୋର୍ଟ ଅନୁସାରେ ୱିକେଟ କିପର ବ୍ୟାଟର ସଞ୍ଜୁ ସାମସନ ନିଜ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ଶ୍ରୀକାନ୍ତ ନିଜର ପ୍ରତିକ୍ରିୟା ଦେଇଥିଲେ, ସିଏସ୍କେ ପାଖରେ ପୂର୍ବରୁ ଋତୁରାଜ ଗାଏକ୍ୱାଡ ଏକ ଭଲ ଅଧିନାୟକ ରହିଛନ୍ତି। ଧୋନୀଙ୍କ କ୍ୟାରିୟର ଏବେ ଶେଷ ହେବାକୁ ବସିଲାଣି। ଗତ ସିଜନରେ ଗାଏକ୍ୱାଡ ଆହତ ହେବା ପରେ ଧୋନୀ ପୁଣି ଥରେ କ୍ୟାପ୍ଟେନ୍ ହୋଇଥିଲେ। ତାଙ୍କ କହିବା ଅନୁସାରେ ସଞ୍ଜୁ ସାମସନ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ସାଙ୍ଗକୁ ଭଲ ୱିକେଟ କିପର ମଧ୍ୟ। ଏଥିପାଇଁ ସେ ଧୋନୀଙ୍କ ସ୍ଥାନ ନେଇପାରନ୍ତି ବୋଲି ସେ କହିଛନ୍ତି।